କିଛି ପର୍ଯ୍ୟଟକ ଆସିଥିଲେ ଚିଲିକା ବୁଲିବା ଲାଗି, ଚିଲିକାରୁ ପୁରୀ ଯିବା ଅଭିମୁଖେ, କିନ୍ତୁ ଜାଣିନଥିଲେ ଯେ ବାତ୍ୟା ଯେଉଁଟା ଦାନା ଆସିବ ଆଉ ତାଙ୍କର ଯାତ୍ରା ଯେଉଁଟାକି ଚିଲିକା ଭ୍ରମଣ କରିବା କଥା, ପୁରୀ ଭ୍ରମଣ କରିବା କଥା, ଏ ସବୁ ଜିନିଷରୁ ବାଦ ଦେବା। ତ ଆମ ସହିତ ଅଛନ୍ତି କିଛି ସୁଦୂର ରାଜ୍ୟ ବାହାରୁ ଆସିଛନ୍ତି ପର୍ଯ୍ୟଟକ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ସିଏ ଆଜି ଯେଉଁ ବାତ୍ୟା ଦାନା ଆଜି ତ ଲ୍ୟାଣ୍ଡିଂ କରିବ ନାହିଁ, ଯେହେତୁ 24 25 ତାଙ୍କର ପୁରା I point ଯେଉଁଟା ରହୁଛି ତାଙ୍କର, ସେ ସେଇ ସମୟରେ। କିନ୍ତୁ ଖୋର୍ଦ୍ଧା ଯଦି ଏତେ ଇଞ୍ଜୋର୍ଡ଼ ମାନେ ପୁରା ହଟ୍ ଇଏ ନାହିଁ, ତ ପୁଣି ସେ ଆସି ଆଜି କେମିତି ତାଙ୍କର ଏଠି ଦିନ କାଟିବେ? ତ ୟାପରେ ପୁଣି ପୁରୀ ଯିବେ, ଏସବୁ ଜିନିଷରୁ ବାଦ ପଡ଼ିବେ ନା ଏଠୁ ଫେରିଯିବେ? ଆମେ ଏ ନେଇ ସିଧାସଳଖ କଥା ହେବା ତାଙ୍କ ସହିତ।
हम इधर 2 दिन के लिए आए थे, फिर पुरी जाने के लिए प्लान करें, मगर उधर साइक्लोन आने से हम इधर ही रुक रहे। हाँ, इधर फैसिलिटी सब ठीक है, पूरा अच्छा है और इधर पूरा सेफ्टी मेजर्स भी ले लिए, कुछ हमको तकलीफ नहीं है।
ବର୍ତ୍ତମାନ ମୋ ସହିତ ରହିଛନ୍ତି ବଡ଼କୁଳ ପାନ୍ଥ ନିବାସ OTDC manager. ତ ତାଙ୍କ ସହିତ ସିଧାସଳଖ କଥା ହେବା, ସେ ବାତ୍ୟାକୁ ନଜରରେ ରଖି ପର୍ଯ୍ୟଟକଙ୍କ କଥା କହିବା, ଆଉ ଯେଉଁ ଅଛି ଦାମୀ ଦାମୀ ବୋଟ୍ ଲଞ୍ଚ ଗୁଡ଼ିକ ରହିଛି ସେମାନଙ୍କର ସୁରକ୍ଷା ବ୍ୟବସ୍ଥା କିଛି କହିବା। କିନ୍ତୁ ତାପରେ ହେଲା ଆମର ଏଇ ଯେଉଁ କନଷ୍ଟ୍ରକ୍ସନ୍ ବ୍ୟବସ୍ଥା ମଧ୍ୟ ରହିଛି, OTDCର ଏତେ ବଡ଼ କନଷ୍ଟ୍ରକ୍ସନ୍ ବ୍ୟବସ୍ଥା ସରାଉଣ୍ଡିଂ ଭିତରେ ଯେଉଁ ରହିଛି, ସେମାନଙ୍କର ସୁରକ୍ଷା ମଧ୍ୟ ସେ କେମିତି କରୁଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା।
ଦେଖନ୍ତୁ, ବାତ୍ୟା ଦାନା ପାଇଁ ଆମକୁ କାଲି ଆମର ଅଥରିଟି GM sir VC ନେଇଥିଲେ। ସବୁ ମ୍ୟାନେଜର ମାନେ ସେଥିରେ ଉପସ୍ଥିତ ଥିଲେ। ଆଉ MD ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏବଂ ମ୍ୟାନେଜର ଆମର ସବୁ ମ୍ୟାନେଜରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସବୁ ବୋଟ୍ ଗୁଡ଼ିକୁ ଠିକ୍ସେ ରଖିବା ପାଇଁ, ସୁରକ୍ଷିତ ସ୍ଥାନରେ ପାର୍କିଂ କରିବା ପାଇଁ, ଯେଉଁ ଗେଷ୍ଟମାନେ ଆସୁଛନ୍ତି ତାଙ୍କୁ ମନା କରିବା ପାଇଁ ଏବଂ ତାଙ୍କର କ୍ୟାନସଲେସନ୍ କରିକି ସମ୍ପୂର୍ଣ୍ଣ ରିଫଣ୍ଡ କରିବା ପାଇଁ, ଯଦି କିଛି ଫର୍ଦର ପୁଣି ଆସିକି ରହିବାକୁ ଚାହିଁବେ ସେଟାକୁ ଏକ୍ସଟେଣ୍ଡ କରିବା ପାଇଁ, ନେକ୍ସଟ ବୁକିଂ ପାଇଁ ତାଙ୍କୁ କନସିଡର କରିବା ପାଇଁ। ଏବଂ ସବୁ ଯେଉଁ ଆମ ବର୍ତ୍ତମାନ ଆମ ପାଖରେ ଦୁଇଟା ଗେଷ୍ଟ ଅଛନ୍ତି, ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମୁଁ ନିଜେ ବ୍ୟକ୍ତିଗତ ଭାବେ ସମସ୍ତଙ୍କ ସହିତ, ସେ ଦୁଇଟି ଗେଷ୍ଟମାନଙ୍କ ସହିତ କଥା ହେଇଛି। ସବୁ ପ୍ରକାର ଯାହା ସରକାରଙ୍କ ନିର୍ଦ୍ଦେଶ ଅଛି, ସବୁ ନିୟମାବଳୀକୁ ଆମେ ପାଳନ କରିକି ସେଇ ସବୁ ବିଷୟରେ ଆମେ ପୁରାପୁରି ଭାବରେ ପ୍ରସ୍ତୁତ ରହିଛୁ। ସବୁ ଖାଦ୍ୟ ପଦାର୍ଥ ରହିଛି ଆମ ପାଖରେ, ଫୁଏଲ୍, ଡିଜେଲ ସବୁ ପ୍ରକାର ଭାବରେ ଭରପୁର ରହିଛି। ତେଣୁକରି ସବୁ ଟୁରିଷ୍ଟଙ୍କୁ ଆମେ କେମିତି ସୁରକ୍ଷିତ ରଖିବୁ, ସେ ଦିଗରେ ଆମେ ପୁରା ଜାଗ୍ରତ ରହିଛୁ।
ଆପଣ ସିଧାସଳଖ ଶୁଣୁଥିଲେ ବଡ଼କୁଳ ପାନ୍ଥ ନିବାସ ମ୍ୟାନେଜର ସବ୍ୟସାଚୀ କର। ତ ତାଙ୍କର ସିଧାସଳଖ କହିବା କଥା ହେଲା, ସରକାରଙ୍କ ନିର୍ଦ୍ଦେଶ କ୍ରମେ ବାତ୍ୟାକୁ ନଜରରେ ରଖି ସବୁ ପ୍ରକାର ପ୍ରିକସନ୍ ବ୍ୟବସ୍ଥା ସେ ଆପଣେଇଛନ୍ତି। ଦେଖାଯାଉ ସେମାନଙ୍କର କେତେ ପ୍ରିକସନ୍ ତାଙ୍କର କେତେ ସୁବିଧାରେ ଆସୁଛି, ଲୋକଙ୍କ ସୁବିଧାରେ, ପର୍ଯ୍ୟଟକଙ୍କ ସୁବିଧାରେ ଆସୁଛି, ତାହା ଦେଖିବା ବାକି ରହିଲା। ଚିଲିକାରୁ ଦିବ୍ୟକାନ୍ତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।